ଅଲଗା ହେଲେ ଚହଲ ଧନଶ୍ରୀ। ଜଣାପଡ଼ିଗଲା ଅଲଗା ହେବାର କାରଣ। କ'ଣ ରହିଥିଲା ସେମାନଙ୍କର ଛାଡ଼ପତ୍ରର କାରଣ? ବହୁଦିନ ଧରି ସୋସିଆଲ ମିଡିଆରେ ହୋଇଥିଲା ଚର୍ଚ୍ଚିତ ଯୋଡ଼ିଙ୍କ ଛାଡ଼ପତ୍ର ଗୁଜବ। ସେହି ଚର୍ଚ୍ଚିତ ଯୋଡ଼ିଙ୍କ ଛାଡ଼ପତ୍ର ଗୁଜବରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ମାର୍ଚ୍ଚ 20ରେ। ଏବେ ସେହି ଛାଡ଼ପତ୍ର କୋରିଓଗ୍ରାଫର ଧନଶ୍ରୀ ବର୍ମା ଏବଂ ଭାରତୀୟ କ୍ରିକେଟର ୟୁଜବେନ୍ଦ୍ର ଚହଲଙ୍କ ଛାଡ଼ପତ୍ର ଏବେ ନିଶ୍ଚିତ ହୋଇସାରିଛି। ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ଦମ୍ପତିଙ୍କ ଛାଡ଼ପତ୍ର ଉପରେ ଚୂଡ଼ାନ୍ତ ରାୟ ଶୁଣାଇଥିଲେ କୋର୍ଟ। ଭରଣ ପୋଷଣ ବାବଦକୁ ଚହଲ ଧନଶ୍ରୀଙ୍କୁ 5 କୋଟି ଟଙ୍କା ଦେବା ପରେ ଏବେ ଦମ୍ପତି ଅଲଗା ହୋଇଛନ୍ତି। ଏହି ସବୁ ଖବର ମଧ୍ୟରେ ଏକ ବଡ଼ ଖୁଲାସା ହୋଇଛି ଏବେ ସୋସିଆଲ ମିଡିଆରେ। ଏହି ଦମ୍ପତି ଅଲଗା ହୋଇଥିଲେ ମଧ୍ୟ ସେମାନେ ସେମାନଙ୍କ ଅଲଗା ହେବାର କାରଣ ପ୍ରକାଶ କରିନାହାନ୍ତି। ଏବେ ଏକ ନୂତନ ସୂଚନାରୁ ଜଣାପଡ଼ିଛି ଯେ ସେମାନେ କେଉଁଠି ରହିବେ ସେ ନେଇ ମତଭେଦ ହେଉଥିଲା। ଏହା ସେମାନଙ୍କର ଅଲଗା ହେବାର ନିଷ୍ପତ୍ତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଡିସେମ୍ବର 2020ରେ ବିବାହ ପରେ ଧନଶ୍ରୀ ଏବଂ ଚହଲ କ୍ରିକେଟରଙ୍କ ପିତାମାତାଙ୍କ ସହିତ ରହିବା ପାଇଁ ହରିୟାଣା ଚାଲି ଯାଇଥିଲେ। କେବଳ କାମ ଥିଲେ ହିଁ ଦୁହେଁ ମୁମ୍ବାଇ ଆସୁଥିଲେ। କିନ୍ତୁ କିଛି ଦିନ ମଧ୍ୟରେ ଧନଶ୍ରୀଙ୍କ ମୁମ୍ବାଇକୁ ସ୍ଥାନାନ୍ତରିତ ହେବାକୁ ଇଚ୍ଛା ପ୍ରକାଶ କରିଥିଲେ, ଯେଉଁଥିରେ ଚହଲ ରାଜି ନଥିଲେ। ସେ ନିଜ ପରିବାର ସହ ହରିୟାଣାରେ ରହିବାକୁ ଚାହୁଁଥିଲେ ବୋଲି ଜଣାପଡ଼ିଛି। ଏହି କାରଣ ସାଜିଥିଲା ସେମାନଙ୍କର ଅଲଗା ହେବାର ମାଧ୍ୟମ। କିନ୍ତୁ ଏହି ଚର୍ଚ୍ଚା ସୋସିଆଲ ମିଡିଆରେ ହୋଇଥିଲେ ମଧ୍ୟ ଏହା ଉପରେ ଚହଲ ବା ଧନଶ୍ରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସୂଚନା ଅନୁସାରେ ଟିମ୍ ଇଣ୍ଡିଆର ସ୍ପିନର ୟୁଜବେନ୍ଦ୍ର ଚହଲ ଏବଂ ଧନଶ୍ରୀ ବର୍ମାଙ୍କ ସରିଛି ଛାଡ଼ପତ୍ର। ବିବାହର 4 ବର୍ଷ ପରେ ସେମାନେ ପରସ୍ପରଠାରୁ ଅଲଗା ହୋଇଛନ୍ତି। ଧନଶ୍ରୀଙ୍କୁ 5 କୋଟି ଟଙ୍କା ଦେଇଛନ୍ତି ଚହଲ। ତେବେ ଧନଶ୍ରୀ ଏବଂ ଚହଲଙ୍କ ଛାଡ଼ପତ୍ର କେସ୍ ବାନ୍ଦ୍ରାରେ ଥିବା ଫ୍ୟାମିଲି କୋର୍ଟରେ ବିଚାର ହୋଇଥିଲା। ଦୁହେଁ ଗଣମାଧ୍ୟମ ସହ କୌଣସି ବିବୃତି ନ ଦେଇ କୋର୍ଟ ରୁମ୍ ଭିତରକୁ ଚାଲିଯାଇଥିବାର ଦୃଶ୍ୟ ସମସ୍ତେ ଦେଖିଥିଲେ। ତେବେ ବୁଧବାର ଦିନ ବମ୍ବେ ହାଇକୋର୍ଟ ଚହଲ ଏବଂ ତାଙ୍କ ବିଚ୍ଛିନ୍ନ ପତ୍ନୀଙ୍କ ପାରସ୍ପରିକ ସମ୍ମତିରେ ଛାଡ଼ପତ୍ର ଆବେଦନର ଫାଷ୍ଟଟ୍ରାକ୍ ଶୁଣାଣି ଆରମ୍ଭ କରିଥିଲେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଯୋଗୁଁ ଚହଲ ମାର୍ଚ୍ଚ 21 ପରେ ଉପଲବ୍ଧ ହେବେ ନାହିଁ। ତେବେ ବିଚାରପତି ମାଧବ ଜାମଦାର ସହରର ବାନ୍ଦ୍ରା ପରିବାର କୋର୍ଟକୁ ମାର୍ଚ୍ଚ 20 ସୁଦ୍ଧା ଦମ୍ପତିଙ୍କ ଛାଡ଼ପତ୍ର ଆବେଦନ ଉପରେ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ସେମାନେ ପାରସ୍ପରିକ ସମ୍ମତିରେ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ଓକିଲଙ୍କ ଆବେଦନରେ ପରିବାର କୋର୍ଟକୁ ଛାଡ଼ପତ୍ର ଆବେଦନ ଉପରେ ଶୀଘ୍ର ନିଷ୍ପତ୍ତି ନେବା ପାଇଁ ନିର୍ଦ୍ଦେଶ ଦେବାକୁ ମଧ୍ୟ ପ୍ରାର୍ଥନା କରାଯାଇଥିଲା। ସୂଚନାଯୋଗ୍ୟ ଯେ ଏହି ଦମ୍ପତିଙ୍କର 2020 ମସିହାରେ ପ୍ରେମ ବିବାହ ହୋଇଥିଲା। ଉଭୟଙ୍କ ବିବାହ ବହୁତ ଧୁମଧାମରେ ହୋଇଥିଲା, ଯେଉଁଥିରେ ଅନେକ ସେଲିବ୍ରିଟି ଏବଂ କ୍ରିକେଟର ଅଂଶଗ୍ରହଣ କରିଥିଲେ। ରିପୋର୍ଟ ଅନୁସାରେ ଗତ ଗୋଟିଏ ବର୍ଷ ଧରି ସେମାନଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା, ଯାହା ଯୋଗୁଁ ସେମାନେ ଗୋଟିଏ ବର୍ଷ ଧରି ଅଲଗା ରହୁଥିଲେ। ଏହା ଜଣାଶୁଣା ଯେ ଧନଶ୍ରୀ ବର୍ମା ଜଣେ ପ୍ରସିଦ୍ଧ କୋରିଓଗ୍ରାଫର ଏବଂ ୟୁଟ୍ୟୁବର। ଏବେ ସେ ଅଭିନୟ ଜଗତରେ ମଧ୍ୟ ପ୍ରବେଶ କରିଛନ୍ତି। ତାଙ୍କର ଗୋଟିଏ ଗୀତ ନିକଟରେ ମୁକ୍ତିଲାଭ କରିଛି। Bureau report, Kanak news.